ନମସ୍କାର ଦର୍ଶକ ବନ୍ଧୁ, ଆଶାକର୍ମୀଙ୍କ ଦାବି ପୂରଣ, ଦରମା ବୃଦ୍ଧି 18,000, ସ୍ଥାୟୀ ବେତନ ଭତ୍ତା ପ୍ରଦାନକୁ ନେଇ ଆସିଲା ବଡ଼ ଖବର। ତେବେ ବର୍ତ୍ତମାନ ଯାହା ଗୋଟେ ବଡ଼ ଅପଡେଟ୍ସ ଆସିଅଛି, ଆଶାକର୍ମୀଙ୍କ ଦରମା ବୃଦ୍ଧି 18,000। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ସ ବା ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଗର୍ଜିଲେ ଆଶାକର୍ମୀ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ଆଶା କର୍ମଚାରୀ ଗ୍ରାମାଞ୍ଚଳ ତଥା ସହରାଞ୍ଚଳରେ ଲୋକଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସୂଚନା, ସର୍ବେକ୍ଷଣ, ଟୀକାକରଣ, ପରିମଳ, ମାତୃ ଏବଂ ଶିଶୁ ଯତ୍ନ ଏବଂ ଔଷଧ ବିତରଣ ସହିତ ଅନ୍ୟାନ୍ୟ ଆନୁଷ୍ଠାନିକ କାର୍ଯ୍ୟ କରୁଥିବା ବେଳେ ସେମାନଙ୍କ ପାଇଁ କୌଣସି ସମ୍ମାନଜନକ ସ୍ଥାୟୀ ବେତନ ବା ଭତ୍ତା ପ୍ରଦାନ କରାଯାଇ ନାହିଁ। ଏନେଇ ସୋମବାର ଭାରତୀୟ ମଜଦୁର ସଂଘର ଅନୁବନ୍ଧିତ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ଗଞ୍ଜାମ ଜିଲ୍ଲା ଶାଖା ପକ୍ଷରୁ 7 ଦଫା ଦାବି ନେଇ ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ବା ଦାବିପତ୍ର ପ୍ରଦାନ କରାଯାଇଥିଲା। ତେବେ ସେଥିରେ ଲେଖାଥିଲା ତାଙ୍କର ଦାବି ସମ୍ବନ୍ଧୀୟ। ତେବେ ଜାତୀୟ ସ୍ୱାସ୍ଥ୍ୟ ମିଶନକୁ ନେଇ ସ୍ଥାୟୀ କରାଯାଉ, ଆଶା କର୍ମଚାରୀମାନଙ୍କୁ ସରକାରୀ ମାନ୍ୟତା ପ୍ରଦାନ କରାଯାଉ, ଯେପର୍ଯ୍ୟନ୍ତ ସରକାରୀ ମାନ୍ୟତା ଦିଆଯାଏ ନାହିଁ ସେ ପର୍ଯ୍ୟନ୍ତ ମାସିକ 18,000 ଟଙ୍କା ଦରମା ପ୍ରଦାନ କରାଯାଉ, ଆଶାକର୍ମୀମାନଙ୍କୁ ସାମାଜିକ ସୁରକ୍ଷା ଯୋଗାଇ ଦେବା ସହିତ ଅବସର ଆଶାକର୍ମୀ ଭଉଣୀମାନଙ୍କୁ 5 ଲକ୍ଷ ଟଙ୍କା ପ୍ରଦାନ କରାଯାଉ ଏବଂ ମାସିକ 5,000 ଟଙ୍କା ପେନ୍ସନ୍ ଦିଆଯାଉ ଏବଂ PHC ଏବଂ CHCରେ ଆଶା ଗୃହ ନିର୍ମାଣ କରାଯାଉ ଏବଂ ଆଶାକର୍ମୀମାନଙ୍କୁ ଯାତାୟାତ ନିମନ୍ତେ ବିନା ସୁଧରେ ସ୍କୁଟି ଯୋଗାଇ ଦେବା ନିମନ୍ତେ ଉକ୍ତ ସ୍ମାରକପତ୍ରରେ ବା ଦାବିପତ୍ରରେ ଉଲ୍ଲେଖ କରାଯାଇଥିଲା। ତେବେ ଦର୍ଶକ ବନ୍ଧୁ, ଯାହା ଗୋଟେ ବଡ଼ ଖବର, ବର୍ତ୍ତମାନ ଓଡ଼ିଶାର ଆଶାକର୍ମୀ ଭଉଣୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ନିଜର ହକ୍ ମାଗିଛନ୍ତି ଏବଂ ଦରମା 18,000 ଟଙ୍କା ଦାବି ରଖିଛନ୍ତି, ତା ସହିତ ସ୍ଥାୟୀ ବେତନ ଭତ୍ତା ପ୍ରଦାନକୁ ଦାବି ରଖିଛନ୍ତି। ତେବେ ଯାହା ଗୋଟେ ଥିଲା ବଡ଼ ଅପଡେଟ୍ସ।